ବଡ଼ ଖବର ଆସୁଛି, ନେପାଳ ଉପରୁ ଏବେ ବି ଟଳି ନାହିଁ ବିପଦ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ନେପାଳ ଉପରୁ ବିପଦ ଟଳିନି। ନେପାଳ ବ୍ରେକିଂ, ନେପାଳ ଉପରୁ ବିପଦ ଟଳି ନାହିଁ, ଏ ପର୍ଯ୍ୟନ୍ତ ବିପଦର କଳାବାଦଲ ଘନ ହେଇକି ଅଛି। ଆଉ ଏସବୁ ଭିତରେ ଚିତ୍ର, ପୁଣି ଏକ ପ୍ରଳୟଙ୍କରୀ ବନ୍ୟା ନେଇକି ଚୀନ ସତର୍କ କରିଛି। ପୂର୍ବରୁ ଚୀନ ସତର୍କ କରିନଥିଲା, ଯେଉଁଥିପାଇଁ ନେପାଳ ବହୁତ ଲୋକଙ୍କୁ ସ୍ଥାନାନ୍ତର କରିପାରିଲା ନାହିଁ। ଆଉ ବ୍ୟାରିୟର ଲେକ୍ ଭାଙ୍ଗିପାରେ ଆଗାମୀ 72 ଘଣ୍ଟା ଭିତରେ, ଏକଥା ମଧ୍ୟ କୁହାଯାଉଛି। ଚୀନ ନେପାଳ ସୀମାରେ ଫାଟିପାରେ ଏହି ହିମବାହ ହ୍ରଦ। ଏହାକୁ ନେଇକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତା ବଢ଼ିଛି ନେପାଳରେ। ବ୍ୟାରିୟର ଲେକ୍ ଫାଟିଲେ ପୁଣି ତିବ୍ବତ ଆଉ ଚୀନକୁ ଆସିପାରେ ବିପଦ, ଆଉ ନେପାଳ ମଧ୍ୟ ବିପଦରେ ପଡ଼ିପାରେ। ଚୀନ ନେପାଳ ସୀମାରେ ଫାଟିପାରେ ହିମବାହ, ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତିବ୍ବତ ଆଉ ଚୀନକୁ ଆସିପାରେ ବିପଦ, ଏ ସମ୍ପର୍କରେ ଚୀନ ତରଫରୁ ସୂଚନା ମିଳୁଛି। ପୂର୍ବ ହିମବାହ ଫାଟିବାକୁ ନେଇକି ଚୀନ କୌଣସି ସୂଚନା ଦେଇପାରିନଥିଲା, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ନେପାଳ ଦେଖିଛି। ଆଉ ବର୍ତ୍ତମାନ ସମୟରେ ପୁଣି ଏକ ପ୍ରଳୟଙ୍କାରୀ ବନ୍ୟା ଆସିପାରେ, ଏହାକୁ ନେଇକି ଯଦିଓ ବର୍ତ୍ତମାନ ସମୟରେ ସତର୍କ କରାଯାଇଛି, ଆଗାମୀ 72 ଘଣ୍ଟା ଭିତରେ ଏମିତି ଏକ ବଡ଼ ଅଘଟଣ ଘଟିପାରେ, ତାକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ଛାନିଆ, ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତିତ। ନେପାଳ ସବୁଠୁ ବଡ଼ ଅଘଟଣ ଦେଖିଛି ଆଉ ଏ ପରିସ୍ଥିତିକୁ ସାମ୍ନା କରିଛି। ଅତିରିକ୍ତ ଭାବରେ କିଭଳି ଭାବରେ ଏକ ବଡ଼ ବନ୍ୟା, ଏ ବଡ଼ ପ୍ରଳୟ ବୋଲି ଆପଣ କହିପାରିବେ, ଏ ବଡ଼ ଜଳ ପ୍ରଳୟ, ଆଉ ପୁଣି ଏକ ପ୍ରଳୟ ଆସୁଛି, ପୁଣି ଏକ ପ୍ରଳୟଙ୍କାରୀ ବନ୍ୟା ଆସୁଛି, ଯାହାକୁ ନେଇକି ସତର୍କ କରାଯାଇଛି। ଆଗାମୀ 72 ଘଣ୍ଟାରେ ଭାଙ୍ଗିପାରେ ବ୍ୟାରିୟର ଲେକ୍, ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର ଆସୁଛି, ନେପାଳ ଉପରୁ ଏବେ ବି ଟଳି ନାହିଁ ବିପଦ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ନେପାଳ ଉପରୁ ବିପଦ ଟଳିନି। ନେପାଳ ବ୍ରେକିଂ, ନେପାଳ ଉପରୁ ବିପଦ ଟଳି ନାହିଁ, ଏ ପର୍ଯ୍ୟନ୍ତ ବିପଦର କଳାବାଦଲ ଘନ ହେଇକି ଅଛି। ଆଉ ଏସବୁ ଭିତରେ ଚିତ୍ର, ପୁଣି ଏକ ପ୍ରଳୟଙ୍କରୀ ବନ୍ୟା ନେଇକି ଚୀନ ସତର୍କ କରିଛି। ପୂର୍ବରୁ ଚୀନ ସତର୍କ କରିନଥିଲା, ଯେଉଁଥିପାଇଁ ନେପାଳ ବହୁତ ଲୋକଙ୍କୁ ସ୍ଥାନାନ୍ତର କରିପାରିଲା ନାହିଁ। ଆଉ ବ୍ୟାରିୟର ଲେକ୍ ଭାଙ୍ଗିପାରେ ଆଗାମୀ 72 ଘଣ୍ଟା ଭିତରେ, ଏକଥା ମଧ୍ୟ କୁହାଯାଉଛି। ଚୀନ ନେପାଳ ସୀମାରେ ଫାଟିପାରେ ଏହି ହିମବାହ ହ୍ରଦ। ଏହାକୁ ନେଇକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତା ବଢ଼ିଛି ନେପାଳରେ। ବ୍ୟାରିୟର ଲେକ୍ ଫାଟିଲେ ପୁଣି ତିବ୍ବତ ଆଉ ଚୀନକୁ ଆସିପାରେ ବିପଦ, ଆଉ ନେପାଳ ମଧ୍ୟ ବିପଦରେ ପଡ଼ିପାରେ। ଚୀନ ନେପାଳ ସୀମାରେ ଫାଟିପାରେ ହିମବାହ, ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତିବ୍ବତ ଆଉ ଚୀନକୁ ଆସିପାରେ ବିପଦ, ଏ ସମ୍ପର୍କରେ ଚୀନ ତରଫରୁ ସୂଚନା ମିଳୁଛି। ପୂର୍ବ ହିମବାହ ଫାଟିବାକୁ ନେଇକି ଚୀନ କୌଣସି ସୂଚନା ଦେଇପାରିନଥିଲା, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ନେପାଳ ଦେଖିଛି। ଆଉ ବର୍ତ୍ତମାନ ସମୟରେ ପୁଣି ଏକ ପ୍ରଳୟଙ୍କାରୀ ବନ୍ୟା ଆସିପାରେ, ଏହାକୁ ନେଇକି ଯଦିଓ ବର୍ତ୍ତମାନ ସମୟରେ ସତର୍କ କରାଯାଇଛି, ଆଗାମୀ 72 ଘଣ୍ଟା ଭିତରେ ଏମିତି ଏକ ବଡ଼ ଅଘଟଣ ଘଟିପାରେ, ତାକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ଛାନିଆ, ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତିତ। ନେପାଳ ସବୁଠୁ ବଡ଼ ଅଘଟଣ ଦେଖିଛି ଆଉ ଏ ପରିସ୍ଥିତିକୁ ସାମ୍ନା କରିଛି। ଅତିରିକ୍ତ ଭାବରେ କିଭଳି ଭାବରେ ଏକ ବଡ଼ ବନ୍ୟା, ଏ ବଡ଼ ପ୍ରଳୟ ବୋଲି ଆପଣ କହିପାରିବେ, ଏ ବଡ଼ ଜଳ ପ୍ରଳୟ, ଆଉ ପୁଣି ଏକ ପ୍ରଳୟ ଆସୁଛି, ପୁଣି ଏକ ପ୍ରଳୟଙ୍କାରୀ ବନ୍ୟା ଆସୁଛି, ଯାହାକୁ ନେଇକି ସତର୍କ କରାଯାଇଛି। ଆଗାମୀ 72 ଘଣ୍ଟାରେ ଭାଙ୍ଗିପାରେ ବ୍ୟାରିୟର ଲେକ୍, ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି।